ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣାଥିବ ଯେ ମୁଁ ସର୍ବଦା ବାଇବେଲର ସତ୍ୟତା, ବୈଜ୍ଞାନିକ ପ୍ରମାଣ, ପ୍ରତ୍ନତତ୍ତ୍ୱ ପ୍ରମାଣ ସହିତ ଜଡ଼ିତ ଥିବା ଭିଡ଼ିଓ ନେଇ ଆସିଥାଏ। ଆଜି ମଧ୍ୟ ଆପଣମାନଙ୍କ ନିମନ୍ତେ ମୁଁ ବାଇବେଲ ସମ୍ପର୍କିତ 5ଟି ପ୍ରତ୍ନତତ୍ତ୍ୱ ପ୍ରମାଣ ନେଇ ଆସିଅଛି। ବନ୍ଧୁଗଣ, ପବିତ୍ର ବାଇବେଲରେ ବାଇବେଲ ଦୁନିଆର ସବୁଠାରୁ ଅଧିକ ପଢ଼ାଯାଉଥିବା ଏବଂ ଅଧିକ ବିକ୍ରି ହେଉଥିବା ପୁସ୍ତକ ଅଟେ। ବାଇବେଲକୁ ନେଇ ଅସଂଖ୍ୟ ପ୍ରମାଣ ଥିଲେ ମଧ୍ୟ ଆଜି ବି ବାଇବେଲ ନାସ୍ତିକମାନଙ୍କ ନିମନ୍ତେ ଏବଂ ଖ୍ରୀଷ୍ଟ ବିରୋଧୀଙ୍କ ନିମନ୍ତେ ଏକ ଚର୍ଚ୍ଚାର ବିଷୟ ହୋଇ ରହି ଆସୁଅଛି। ସେମାନେ ବାଇବେଲକୁ ଅପ୍ରମାଣ ସିଦ୍ଧ କରିବାକୁ ଚାହାନ୍ତି ଆଉ ବାଇବେଲକୁ ଭୁଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି ଏବଂ ଦେଖାଇବାକୁ ଚାହାନ୍ତି ଯେ ବାଇବେଲ ଏକ କାଳ୍ପନିକ ପୁସ୍ତକ ଅଟେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯିଏ ବି ବାଇବେଲକୁ ଭୁଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଛି, ସେ ସଫଳ ହୋଇନାହିଁ, କାରଣ ବାଇବେଲ ପରମେଶ୍ୱରଙ୍କର ସତ୍ୟ ବାକ୍ୟ ଅଟେ। ବନ୍ଧୁଗଣ, ଆଜିର ଭିଡ଼ିଓ ଦେଖିବା ପରେ କେହି ମଧ୍ୟ ବାଇବେଲକୁ ଭୁଲ ମଧ୍ୟ କହିବ ନାହିଁ ଆଉ ତାର ବିଶ୍ୱାସ ନିଶ୍ଚିନ୍ତ ଭାବରେ ମଜବୁତ ହେବ ଆଉ ଜଣା ପଡ଼ିଯିବ ଯେ ବାଇବେଲ କେତେ ଦୂର ସତ୍ୟ ଅଟେ ଆଉ ବାଇବେଲ ଏକ ସତ୍ୟ, କିପରି ସତ୍ୟ, ଐତିହାସିକ ଏବଂ ଆକ୍ୟୁରେଟ୍ ଅଟେ। ଚାଲନ୍ତୁ ବନ୍ଧୁଗଣ, ଆମେ 5ଟି ବାଇବେଲର ପ୍ରମାଣକୁ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମ ହେଉଛି ଲେବୀୟ ପୁସ୍ତକର ଜଳିଥିବା ପୁସ୍ତକ। ଲେବୀୟ ପୁସ୍ତକର ଜଳି ଯାଇଥିବା ଅଂଶ, ଯାହାକୁ ଇଂରାଜୀରେ ଲେଭିଟିକସ୍ ବୋଲି କୁହାଯାଏ, ଏହା ବାଇବେଲରେ ସ୍ଥାନ ପାଇଥିବା ପୁସ୍ତକମାନଙ୍କ ମଧ୍ୟରୁ ତୃତୀୟ ନମ୍ବର ରହିଛି। ଏହା ମୋଶାଙ୍କ ଦ୍ୱାରା ଲିଖିତ ଆଉ ଏହା ବିଶେଷ କରି ନିୟମ ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କରେ, ଯାଜକମାନଙ୍କ କାର୍ଯ୍ୟ ବର୍ଣ୍ଣନା କରେ। ପ୍ରାୟ 1000 ବର୍ଷ ତଳରେ ଜଳି ଯାଇଥିବା ଅରିଜିନାଲ ଲେବୀୟ ପୁସ୍ତକର ଏକ ଅଂଶ ଆମର ହସ୍ତଗତ ହୋଇଅଛି। ଆଜିର ଯେଉଁ ହାଇ କ୍ୱାଲିଟି ଟେକ୍ନୋଲୋଜି ରହିଅଛି, ସେ ଟେକ୍ନୋଲୋଜି ଦ୍ୱାରା ଏହାକୁ ସହଜରେ ଗଣନା କରାଯାଇପାରୁଅଛି ଏବଂ ପଢ଼ିବା ମଧ୍ୟ ସହଜ ହେଉଅଛି। ତେବେ ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଆଉ ଅନେକ ବର୍ଷ ଧରି ଏହାକୁ ପଢ଼ିବା କଷ୍ଟକର ଥିଲା, କିନ୍ତୁ ଆଜିର ଟେକ୍ନୋଲୋଜି ଦ୍ୱାରା ଏହାକୁ ପଢ଼ାଯାଇପାରେ। ଆଉ ଯେତେବେଳେ ଏକ୍ସପର୍ଟ ମାନେ ଏହାକୁ ପଢ଼ିଲେ, ସେତେବେଳେ ଆଶ୍ଚର୍ଯ୍ୟ କରିଦେବା ଭଳି ବିଷୟ ସାମ୍ନାକୁ ଆସିଥିଲା। ଜଣାପଡ଼ିଥିଲା ଯେ ଏହି ଜଳି ଯାଇଥିବା ଅଂଶ ବାଇବେଲରେ ଥିବା ଲେବୀୟ ପୁସ୍ତକର ଏକ ଅଂଶ ଥିଲା। ପ୍ରତ୍ନତତ୍ତ୍ୱ ରିପୋର୍ଟରେ ଏମିତି ଲେଖା ଅଛି, "The badly damaged scroll was discovered in the burnt out remains of a synagogue at En Gedi." ଏହା ଏକ୍ଜାକ୍ଟ ସେଇ ଲୋକେସନ୍ ଅଟେ ଯେଉଁଠାରେ ପ୍ରତ୍ନତତ୍ତ୍ୱ ବିଭାଗର ଲୋକମାନେ ପରୀକ୍ଷା କରୁଥିଲେ ଆଉ ସେଇ ସ୍ଥାନରେ ସେମାନଙ୍କର ଜଳି ଯାଇଥିବା ଲେବୀୟ ପୁସ୍ତକର ଅଂଶ ମିଳିଥିଲା, ଯାହା ଆପଣ ସ୍କ୍ରିନରେ ଦେଖିପାରୁଥିବେ। ଇଏ ଜଳି ଯାଇଥିବା ସମ୍ପୂର୍ଣ୍ଣ ପୁସ୍ତକ ଅଟେ। ଲେବୀୟ ପୁସ୍ତକରେ ଜଳି ଯାଇଥିବା ଅଂଶ ଅଟେ। କାର୍ବନ ଡେଟିଂ ଟେଷ୍ଟରୁ ଜଣାପଡ଼ିଥିଲା ଯେ ଏହି ଜଳି ଯାଇଥିବା ପୁସ୍ତକ ପ୍ରାୟ 1000 ବର୍ଷର ପୁରୁଣା ଅଟେ। ଏହାକୁ ପଢ଼ିଲା ପରେ ଜଣାଗଲା ଯେ ଏଥିରେ ଲେବୀୟ ପୁସ୍ତକର 1 ଏବଂ 2 ପର୍ବ ଲେଖା ଅଛି। ଏ ପୁସ୍ତକରେ ଯେଉଁ ଲେଖା ଗୁଡ଼ିକ ରହିଅଛି, ତାହା ଆମେ ପଢ଼ୁଥିବା ବାଇବେଲରେ ଲେବୀୟ ପୁସ୍ତକ ସହିତ ପ୍ରତିଟି ଅକ୍ଷର ସହିତ ମେଳ ଖାଉଅଛି, ଯାହାକି ଆଜି ଆମ ପାଖରେ ଅଛି। ଯେତେବେଳେ ଏହି ଜଳି ଯାଇଥିବା ପୁସ୍ତକର ଲେଖାକୁ ବାଇବେଲ ସହିତ ମିଳେଇ ଦିଆଗଲା, ସେତେବେଳେ ଜଣାପଡ଼ିଲା ଯେ ଏଥିରେ କୌଣସି ବାକ୍ୟ ମିଶା ଯାଇନାହିଁ। ଏହା ବିଲକୁଲ ଆକ୍ୟୁରେଟ୍ ଅଟେ। ଏଥିରୁ ଜଣାଯାଏ ଯେ ଆଜିର ବାଇବେଲ ଯେ ସମସ୍ତ ବିଷୟ ଲେଖା ଅଛି, ତାହା ସେହି ସମୟର ଚର୍ମ ପୁସ୍ତକରେ ଲେଖା ସହିତ ବିଲକୁଲ ସମାନ ଅଟେ। ଏଥିରେ କୌଣସି ବିଷୟର ବଦଳା ଯାଇନାହିଁ।
ବନ୍ଧୁଗଣ, ଯେତେବେଳେ ଆପଣ ଏହି ପ୍ରକାର ପ୍ରତ୍ନତତ୍ତ୍ୱ ପ୍ରମାଣ ସବୁ ଦେଖନ୍ତି, ସେତେବେଳେ ଆପଣଙ୍କୁ କ'ଣ ଏକ୍ସାଇଟମେଣ୍ଟ ଲାଗେ ନାହିଁ କି ଯେ ହଜାର ବର୍ଷ ପରେ ମଧ୍ୟ ବାଇବେଲ ଆମକୁ ଏହିପରି ସତ୍ୟ ବିଷୟ ସବୁ ପ୍ରଦାନ କରିଆସୁଅଛି? ତେବେ ବନ୍ଧୁଗଣ, ଇଏ ଥିଲା ପ୍ରଥମ ପ୍ରମାଣ। ଚାଲନ୍ତୁ ଆମେ ଦ୍ୱିତୀୟ ପ୍ରମାଣକୁ ଦେଖିବା। ଦ୍ୱିତୀୟ ପ୍ରମାଣ ହେଉଛି ପାହାଡ଼ ଉପରେ ଥିବା ମନ୍ଦିର। ବନ୍ଧୁଗଣ, 2015ରୁ 2017 ମଧ୍ୟରେ ଟେମ୍ପଲ ମାଉଣ୍ଟ ଉପରେ ଏକ ଅଦ୍ଭୁତପୂର୍ଣ୍ଣ ବାଇବେଲ ବିଷୟ ଆବିଷ୍କାର କରାଯାଇଥିଲା। ସେଠାରେ ପୁରୁଣା ପାତ୍ର, ପ୍ରସ୍ତର, ତୀର ଗୁଡ଼ିକର ଆବିଷ୍କାର କରାଯାଇଥିଲା। କେବଳ ସେତିକି ନୁହେଁ, ଏକ କିଣାନୀୟ ସିଲ୍ ମଧ୍ୟ ମିଳିଥିଲା। ଆଉ ବନ୍ଧୁଗଣ, ଏହି ସିଲ୍ ଯେଉଁ ମିଳିଥିଲା, ଏହା ରାଜାଙ୍କ ନଗର ସହିତ ଜଡ଼ିତ ଥିଲା। 2016 ମସିହାରେ ରାଜା ହେରୋଦଙ୍କ ଦ୍ୱାରା ତିଆରି କରାଯାଇଥିବା ମନ୍ଦିର ମିଳିଥିଲା। 2017 ମସିହାରେ ରାଜା ସଲୋମନଙ୍କ ଦ୍ୱାରା ତିଆରି କରାଯାଇଥିବା ମନ୍ଦିରର ଅବଶେଷ ବା ଭଗ୍ନ ବିଷୟ ସବୁ ମିଳିଥିଲା। ଏହା ବାସ୍ତବରେ ରାଜା ସଲୋମନଙ୍କ ଦ୍ୱାରା ତିଆରି କରାଯାଇଥିବା ମନ୍ଦିରର ପିଲର ଅଟେ। ବନ୍ଧୁଗଣ, ଯେତେବେଳେ ଆମେ ଯୋହନ ଲିଖିତ ସୁସମାଚାର 10 ପର୍ବରେ 23 ପଦକୁ ପଢ଼ୁ, ସେଠାରେ ଏପରି ଲେଖା ଅଛି, ପ୍ରଭୁ ଯୀଶୁ ମଧ୍ୟ ଏହି ସ୍ଥାନରେ ଚଳପ୍ରଚଳ କରୁଥିଲେ। ପ୍ରଭୁ ଯୀଶୁ ମନ୍ଦିରରେ ଥିଲେ। ଏଠାରେ ଏମିତି ଲେଖାଯାଏ, ଆଉ ଯୀଶୁ ମନ୍ଦିରରେ ସଲୋମନଙ୍କ ମଣ୍ଡପରେ ବୁଲୁଥିଲେ। ତେବେ ଦେଖନ୍ତୁ ବନ୍ଧୁଗଣ, ଈଶ୍ୱରଙ୍କ ବାକ୍ୟରେ ଯାହା କିଛି ଲେଖା ଅଛି ତାହା ରିଏଲ୍ ଅଟେ। ତେବେ ଦେଖନ୍ତୁ, ପବିତ୍ର ବାଇବେଲରେ ଯାହା କିଛି ଲେଖା ଅଛି ତାହା ସତ୍ୟ ଭାବରେ ପ୍ରତୀୟମାନ ହୋଇ ଆଜି ମଧ୍ୟ ଆମ ସାମ୍ନାକୁ ଆସୁଅଛି। ବନ୍ଧୁଗଣ, ଯଦି ଆପଣ ଏହି ଟେମ୍ପଲ ମାଉଣ୍ଟ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, ଗୁଗଲରେ ଯାଇ ଟାଇପ୍ କରନ୍ତୁ www.archaeologyreport.org ଆଉ ସର୍ଚ୍ଚ କରନ୍ତୁ। ଏହା ଥିଲା ଦ୍ୱିତୀୟ ପ୍ରତ୍ନତତ୍ତ୍ୱ ଆବିଷ୍କାର। ଚାଲନ୍ତୁ ବନ୍ଧୁଗଣ, ଆମେ ତୃତୀୟ ପ୍ରତ୍ନତତ୍ତ୍ୱ ପ୍ରମାଣକୁ ଦେଖିବା। ତୃତୀୟ ପ୍ରତ୍ନତତ୍ତ୍ୱ ପ୍ରମାଣ ହେଉଛି ନୋହଙ୍କ ସମୟରେ ଲେଖା ଜୁବଲ୍ସ କ୍ୟାଟଲ କଲ୍ଟ। ଯେତେବେଳେ ଆମେ ପ୍ରାଚୀନ ଇତିହାସକୁ ପଢ଼ୁ, ସେତେବେଳେ ପ୍ରମାଣ ବାହାର କରିବା ବହୁତ କଠିନ ହୋଇପଡ଼େ। ଯେମିତିକି ନୋହଙ୍କ ସମୟରେ ଜଳପ୍ଲାବନର ଘଟିଥିଲା, ସେଇ ପ୍ରମାଣ ଏବେ ମିଳିଅଛି, ଯାହା ପ୍ରମାଣ କରେ ଯେ ନୋହଙ୍କ ସମୟର ପୂର୍ବରୁ ମଧ୍ୟ ଲୋକମାନେ ପୃଥିବୀରେ ରହୁଥିଲେ। ଚାଲନ୍ତୁ ବାଇବେଲର ରେକର୍ଡକୁ ଦେଖିବା ଯେ ପ୍ରକୃତରେ କ'ଣ ଲେଖା ଅଛି। ଚାଲନ୍ତୁ ଆଦି ପୁସ୍ତକ ପଢ଼ିବା। ସେଠାରେ ଏହିପରି ଲେଖାଯାଏ, ଆଦି ପୁସ୍ତକ 4 ପର୍ବ 16 ପଦରୁ 20 ପଦ। ଅନନ୍ତର କଇନ ସଦାପ୍ରଭୁଙ୍କ ସମ୍ମୁଖରୁ ପ୍ରସ୍ଥାନ କରି ଏଦନର ପୂର୍ବ ଦିଗସ୍ଥ ନୋଦ ନାମକ ଦେଶରେ ବାସ କଲେ। 17 ପଦ। ଆଉ କଇନ ଆପଣା ଭାର୍ଯ୍ୟାର ସହବାସ କରନ୍ତେ ସେ ଗର୍ଭବତୀ ହୋଇ ହନୋକଙ୍କୁ ପ୍ରସବ କଲେ। ପୁଣି ସେ ଏକ ନଗର ନିର୍ମାଣ କରି ଆପଣା ପୁତ୍ରର ନାମ ଅନୁସାରେ ତହିଁର ନାମ ହନୋକ ଦେଲେ। 18 ପଦ। ସେ ହନୋକର ପୁତ୍ର ଇରଦ ଓ ଇରଦର ପୁତ୍ର ମହୁୟାଏଲ ଓ ମହୁୟାଏଲର ପୁତ୍ର ମଥୁସାଏଲ ଓ ମଥୁସାଏଲର ପୁତ୍ର ଲେମକ। 19 ପଦ। ଏ ଲେମକ ଦୁଇ ସ୍ତ୍ରୀ ବିବାହ କଲେ। ଏକର ନାମ ଆଦା ଓ ଅନ୍ୟର ନାମ ଶିଲା ଥିଲା। 20 ପଦ। ଆଦାର ଗର୍ଭରେ ଜାବଳ ଜନ୍ମିଲା। ସେ ତମ୍ବୁ ନିବାସୀ ପଶୁପାଳକମାନଙ୍କର ଆଦି ପୁରୁଷ ଥିଲା। ଏଠାରେ 20 ପଦରେ ଦେଖନ୍ତୁ, ଲେଖା ଅଛି ଜାବଳ। ଇଂରାଜୀରେ ଏହାକୁ ଜୁବଲ କୁହାଯାଏ। ଜାବଳ ପ୍ରଥମ ଥର ପାଇଁ ତମ୍ବୁରେ ରହିବା ଆରମ୍ଭ କରିଦେଇଥିଲେ। ତାକୁ ପଶୁପାଳକମାନଙ୍କର ପିତା ବୋଲି କୁହାଗଲା। ବନ୍ଧୁଗଣ, ପୁରା କାଳରେ ଲୋକମାନେ ଆଜି ପରି ନୁହେଁ, ବରଂ ଏକ ଲମ୍ବା ସମୟ ପର୍ଯ୍ୟନ୍ତ ବଞ୍ଚି ରହିପାରୁଥିଲେ। ଆଜିର ଯେଉଁ ଜୀବନର ସମୟ ସୀମା ରହିଅଛି, ତାହା ହେଉଛି 70ରୁ 80 ବର୍ଷ ଅଟେ। କିନ୍ତୁ ସେହି ସମୟରେ ଲୋକମାନେ 800ରୁ 900 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରୁଥିଲେ। ଏମିତି ଆମେ ବାଇବେଲ ରେକର୍ଡରୁ ପାଠ କରିଥାଉ। ଯେତେବେଳେ ସେମାନେ 800ରୁ 900 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ, ସେତେବେଳେ ତାଙ୍କର ବହୁତ ସନ୍ତାନ ସନ୍ତତି ଉତ୍ପନ୍ନ ହେଉଥିଲେ। ଯେଉଁ ବାଇବେଲରେ ସେମାନଙ୍କର ନିଜର ଏକ ଗୋଷ୍ଠୀ ଉତ୍ପନ୍ନ ହୋଇଯାଉଥିଲା। ସେମାନଙ୍କର ଏକ ବଂଶ ତିଆରି ହୋଇଯାଉଥିଲା। ସେମାନେ ନିଜର ଏକ ଗୋଷ୍ଠୀର ଆରମ୍ଭ କରୁଥିଲେ। ଠିକ୍ ସେମିତି ଜାବଳ ମଧ୍ୟ କରିଥିଲେ। ଜାବଳର ବଂଶଧରମାନେ ନିଜର ଗୋଷ୍ଠୀର ଆରମ୍ଭ କରିଥିଲେ। ସେମାନେ ପଶୁ ପାଳନ କରୁଥିଲେ ଏବଂ ତମ୍ବୁରେ ରହୁଥିଲେ। ଅଷ୍ଟ୍ରେଲିଆର ଏକ ପ୍ରତ୍ନତତ୍ତ୍ୱ ଦଳ ଏକ ଆର୍ଟିକିଲ ଲେଖିଥିଲେ ଏବଂ ଲେଖିଥିଲେ ଯେ ସେମାନଙ୍କୁ ପ୍ରାଚୀନ କାଳର କିଛି ପଥର ମିଳିଥିଲା, ପଶୁପାଳନର ପ୍ରମାଣ ମିଳିଥିଲା। ସେମାନଙ୍କ ଟିମ୍ର 10 ଜଣ ଲୋକ ଥିଲେ। ଏହି ସମସ୍ତ ସେମାନଙ୍କୁ ମିଳିଥିଲା ରେଡ଼ିଏସନ୍ ମରୁଭୂମିର ଅଂଶରୁ। ଏହି ସମସ୍ତ ପ୍ରମାଣ ଜାବଳର ସମୟକୁ ନିର୍ଦ୍ଧାରିତ କରିଥାଏ। ଯେଉଁ ଭୂମିର ଆବିଷ୍କାର କରାଯାଇଛି, ତାହା ଆଜିର ସମୟର ସବୁଠାରୁ ବଡ଼ ଆବିଷ୍କାର ଅଟେ। ଏହାପରେ ଆର୍ମଷ୍ଟ୍ରଙ୍ଗ ଇନଷ୍ଟିଚ୍ୟୁଟ୍ ଶେଷ ସିଦ୍ଧାନ୍ତରେ ପହଞ୍ଚିଥିଲା ଏବଂ କହିଥିଲା ଯେ ଏହି ଆବିଷ୍କାର ବାଇବେଲର ଆଦି ପୁସ୍ତକ 4ରୁ 5 ପର୍ବର ସମୟର ହିଁ ଅଟେ। ଏହା ଥିଲା ତୃତୀୟ ପ୍ରତ୍ନତତ୍ତ୍ୱ ଆବିଷ୍କାର। ବର୍ତ୍ତମାନ ଆମେ ଚତୁର୍ଥ ପ୍ରତ୍ନତତ୍ତ୍ୱ ପ୍ରମାଣ ଦେଖିବା। ଚତୁର୍ଥ, ପିଲାତଙ୍କ ମୁଦି। ଯୋହନ ତାର 18 ପର୍ବର 28ରୁ ଆମେ ପିଲାତଙ୍କ ବିଷୟରେ ପଢ଼ୁ। ପିଲାତ ସେହି ସମୟର ରୋମର ଗଭର୍ଣ୍ଣର ଥିଲେ। ଇଏ ସେଇ ବ୍ୟକ୍ତି ଥିଲେ ଯିଏ ଯୀଶୁଙ୍କ ମୃତ୍ୟୁ ପୂର୍ବରୁ ଯୀଶୁଙ୍କ ସହିତ କଥାବାର୍ତ୍ତା କରିଥିଲେ। ଯିହୁଦୀଙ୍କ କହିବା ଅନୁଯାୟୀ ଯୀଶୁଙ୍କୁ କୋରଡ଼ା ପ୍ରହାର କରିଥିଲେ। ଶେଷରେ ପିଲାତ ଯୀଶୁଙ୍କୁ ଛାଡ଼ିଦେବାକୁ ଚାହୁଁଥିଲେ, କିନ୍ତୁ ଯିହୁଦୀମାନେ ଦାବି କରିଥିଲେ ଯେ ଯୀଶୁଙ୍କୁ କ୍ରୁଶ ଉପରେ ଚଢ଼ାଯାଉ ବୋଲି। ପ୍ରତ୍ନତତ୍ତ୍ୱ ବିଭାଗକୁ 1961 ମସିହାରେ ଏକ ପଥର ମିଳିଥିଲା ଆଉ ସେ ପଥର ଉପରେ କିଛି ଲେଖା ହେଇଥିଲା। ଏ ପଥର ଉପରେ ଏଇଆ ଲେଖାଯାଏ, ତିବିରିୟସ୍ ପଣ୍ଟିୟସ୍ ପିଲଟ, ତିବିରିୟସ୍ ପଣ୍ଟିୟସ୍ ପିଲେଟ୍। ବନ୍ଧୁଗଣ, ଇଏ ପିଲାତଙ୍କର ହିଁ ନାମ ଅଟେ, ପଣ୍ଟିୟସ୍ ପିଲେଟ୍। ଏହି ପଥରରେ ଲେଖା ଏହା ପ୍ରମାଣ କରୁଅଛି ଯେ ପିଲାତ କୌଣସି ଏକ କାଳ୍ପନିକ ପୁରୁଷ ନଥିଲେ। କେହି କଳ୍ପନା କରି ପିଲାତଙ୍କ ନାମ ଏପରି ବାଇବେଲରେ ଲେଖିଦେଇ ନାହିଁ। ଏହାଛଡ଼ା ବାଇବେଲ ବାହାରକୁ ଯାଇ ମଧ୍ୟ ଆମେ ଐତିହାସିକ ରେକର୍ଡକୁ ଦେଖୁ। ଏଥିସହିତ ପ୍ରତ୍ନତତ୍ତ୍ୱ ଆବିଷ୍କାରକୁ ମଧ୍ୟ ଆମେ ଦେଖୁ। ଆଉ ଏଇ କଥାକୁ ଆମେ ଜାଣିପାରୁଛେ, ଏ କଥାରୁ ଆମେ ଜାଣିପାରୁଛେ ବାଇବେଲ ବିଲକୁଲ ସତ୍ୟ ଅଟେ, ଆକ୍ୟୁରେଟ୍ ଅଟେ। ଆଉ ମଧ୍ୟ ବାଇବେଲରେ ସମ୍ପର୍କିତ ଛୋଟ ଛୋଟ ପ୍ରମାଣ ମଧ୍ୟ ବାଇବେଲକୁ ସତ୍ୟ ବୋଲି ଉପସ୍ଥାପନା କରିଥାଏ। ସେ ସାଧାରଣ ନାମ ବି ହେଉନା କାହିଁକି, ତା ସଠିକ୍ ବାଇବେଲରେ ଲେଖା ଅଛି। ଏହି ପଥର 1961ରେ ମିଳିଥିଲା ଆଉ ପୁନର୍ବାର 2018ରେ ମଧ୍ୟ ମିଳିଥିଲା। ଏଥିସହିତ ପିଲାତଙ୍କର ଏକ ମୁଦି ମଧ୍ୟ ମିଳିଥିଲା ଆଉ ସେ ମୁଦି ଉପରେ ଲେଖାଥିଲା ପିଲାତ। ବିଲକୁଲ ପିଲାତଙ୍କ ମୁଦି ଏହିପରି ଦେଖାଯାଏ। ହଁ ବନ୍ଧୁଗଣ, ପ୍ରତ୍ନତତ୍ତ୍ୱ ବିଭାଗ ଏଇ କଥା କନଫର୍ମ କରିସାରିଅଛି ଯେ ଇଏ ପିଲାତଙ୍କର ହିଁ ମୁଦି ଅଟେ। ଇଏ ଥିଲା ଚତୁର୍ଥ ପ୍ରତ୍ନତତ୍ତ୍ୱ ପ୍ରମାଣ। ବର୍ତ୍ତମାନ ଆମେ ଦେଖିବା ପଞ୍ଚମ ପ୍ରତ୍ନତତ୍ତ୍ୱ ପ୍ରମାଣ। ପଞ୍ଚମ ଅଛି ବନ୍ଧୁଗଣ, ପଞ୍ଚମ ପ୍ରତ୍ନତତ୍ତ୍ୱ ବାଇବେଲ ଆବିଷ୍କାର ହେଉଛି ହିଜକିୟଙ୍କର ମୋହର ବା ମୁଦ୍ରିକା। ଦ୍ୱିତୀୟ ରାଜାବଳୀ 18 ଅଧ୍ୟାୟରେ ଆମେ ହିଜକିୟଙ୍କର ବିଷୟରେ ଦେଖିବାକୁ ପାଉ। ଏହି ହିଜକିୟ ରାଜା ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ସମୟରେ ଯିହୁଦାର ରାଜତ୍ୱ କରୁଥିଲେ। ଯେତେବେଳେ ହିଜକିୟ ରାଜା ମୃତ୍ୟୁର ନିକଟବର୍ତ୍ତୀ ଥିଲେ, ସେତେବେଳେ ଯିଶାଇୟ ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କରିଥିଲେ ଯେ ତୁମେ ମରିବ ନାହିଁ, ତୁମେ ଜୀବିତ ରହିବ। ଆଉ ପରମେଶ୍ୱର ତାଙ୍କର ଆୟୁଷ 15 ବର୍ଷ ଅଧିକ ବଢ଼ାଇ ଦେଇଥିଲେ। 2015 ମସିହାରେ ପ୍ରତ୍ନତତ୍ତ୍ୱ ବିଭାଗକୁ ଏକ ମୋହର ମିଳିଥିଲା। ଏହି ମୋହର 2700 ବର୍ଷର ପୁରୁଣା ମୋହର ଥିଲା। ଏହି ସିଲ୍ ଉପରେ ଏମିତି ଲେଖାଯାଏ, ହିଜକିୟ ଆହାଜଙ୍କର ପୁତ୍ର, ଯିହୁଦାର ରାଜା। ଏହି ସକିଂ ଆବିଷ୍କାର ଜେରୁସାଲାମରେ ହେଇଥିଲା। ସେହି ସମୟରେ ଆବିଷ୍କାରରେ ଏହି ଏକ ସିଲ୍କୁ ଛାଡ଼ି ଆହୁରି 33ଟି ସିଲ୍ ମିଳିଥିଲା। ଏହି ସିଲ୍ ଗୁଡ଼ିକ ଉପରେ ଏବ୍ରୀ ଭାଷାରେ ନାମ ଗୁଡ଼ିକ ଲେଖାଯାଇଥିଲା। ହିଜକିୟଙ୍କ ଜୀବନୀ। ହିଜକିୟଙ୍କ ଜୀବନ ବାଇବେଲରେ ସମ୍ପୂର୍ଣ୍ଣ ସତ୍ୟ ବୋଲି ଉପସ୍ଥାପନା କରାଯାଇଥାଏ। ତେଣୁ ହିଜକିୟଙ୍କର ବିଷୟ ବାଇବେଲର ସମ୍ପୂର୍ଣ୍ଣ ଭାବରେ ଜେନ୍ୟୁନ୍ ଅଟେ। ତେବେ ଏହି ଭିଡ଼ିଓରେ ଆମେ ପାଞ୍ଚଟି ବାଇବେଲ ସମ୍ପର୍କିତ ପ୍ରତ୍ନତତ୍ତ୍ୱ ଆବିଷ୍କାରକୁ ଦେଖିଲୁ। ପ୍ରଥମ, ଲେବୀୟ ପୁସ୍ତକରେ ଜଳିଯାଇଥିବା ଅଂଶ। ଦ୍ୱିତୀୟ, ପାହାଡ଼ ଉପରେ ଥିବା ମନ୍ଦିର। ତୃତୀୟ, ନୋହଙ୍କ ସମୟରେ ଲେଖା। ଚତୁର୍ଥ, ପିଲାତଙ୍କ ମୁଦି ଏବଂ ପଞ୍ଚମ, ହିଜକିୟଙ୍କ ମୋହର। ତେବେ ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ପାଇଁ ଏତିକି। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।